ହାପି ଇଦ୍, ହାପି ସୁନାବେଶ। ତ ଚାଲ, ଝାଳ ନାଳ ମଣିଷ ହେଇଗଲାଣି, ଆସ।
ସେଇ ଗହଳିରୁ ଜାଣିପାରୁଥିବେ କେତେ ବଡ଼ ଆଜି ଗହଳି ହେଇଛି କଲେଜ। ସେତିକି ମାତ୍ରାରେ ଗାଡ଼ି ମଟର ସବୁ ଥୁଆ ହେଇଛି ବାହାରେ।
Welcome to my channel, YouTube channel. Family member ସମସ୍ତଙ୍କୁ ଆଉ ଫ୍ରେଣ୍ଡସ୍କୁ welcome କରୁଛି ମୋ ଚ୍ୟାନେଲରେ। ଗତକାଲି ଥିଲା ଆମ ନୟାଗଡ଼ ଅଟୋନମସ୍ କଲେଜର ହୀରକ ଜୟନ୍ତୀ, ଡାଇମଣ୍ଡ ଜୁବଲି। ତ ଚାଲ, କଲେଜ ଭିତରକୁ ଯିବା।
ଚାଲନ୍ତୁ, କଲେଜ ହେଇଗଲା।
ବାହାରଟା ତ ବହୁତ ଗହଳି। ମୁଁ ତ ଏକା ଯାଇଥିଲି, ସେଠାର ସାଙ୍ଗ କିଛି ଥିଲେ ପାଖାପାଖି। ତ କଲେଜର ଏଇଟା ନୂଆ ଗେଟ୍ ବନା ହେଇଛି। ତ କଲର୍ ଭଲ ଭାବରେ ବି ହେଇନି, ଯେହେତୁ ଫଙ୍କସନ୍ ଥିଲା, ତ ଏମିତି ଖାଲି ନୂଆ କରାହେଇକିରି ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ପରେ ବୋଧେ କଲର୍ ହେବ, ସବୁ ଆହୁରି ସୁନ୍ଦର ଲାଗିବ। ଭିତରଟା ଏମିତି, କଲେଜର କାମ ବି ଆହୁରି ଚାଲିଛି। ସବୁ ଡ୍ରେନ୍ ସାଇଡ଼୍ ଗୁଡ଼ାକ ଡ୍ରେନ୍ ପାଇଁ ବୋଧେ ଖୋଳାଖୋଳି ହେଇଛି। ଏମିତି ବହୁତ ଗହଳି ଥିଲା ଆଉ ଟାଇମ୍ ପାଖାପାଖି 1 ବାଜି ଯାଇଥିଲା ମୁଁ ଗଲାବେଳକୁ। ଆଉ ମିଟିଂ ତ ଆରମ୍ଭ ହେଇଗଲାଣି 10ଟା ବେଳୁ। ଏଇଟା ମିଟିଂ ଇନାଗୁରେସନ୍ ଏଇ ଯେଉଁ ଏଇଟା ହେଇଯାଇଥିଲା, ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଷ୍ଟାଚୁ ଅଛି, ଯିଏ କଲେଜ ପ୍ରତିଷ୍ଠା କରିଥିଲେ ଭ୍ରମରବର ଜେନା। 59, 60, 61 ମସିହାର ତାଙ୍କର ସେଇ ଗୋଟେ ଲେଖା ହେଇଛି ଷ୍ଟାଚୁ। ଆଉ ଏଇଟା ତ କଲେଜର ଫ୍ରଣ୍ଟ ସାଇଡ଼୍ରେ ଏମିତି କିଛି ଅଛି। ଆଉ ସାଇଡ଼୍ରେ ଗୋଟେ ଗଣେଶଙ୍କର ବଡ଼ ମାନେ ମୂର୍ତ୍ତିଟେ ଅଛି। ଆଉ ଏଇଟା ହେଉଛି କଲେଜର ଫ୍ରଣ୍ଟଟା। ବହୁତ ଗହଳି ସେତେବେଳକୁ ହେଇଗଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଏଇ ରୁମ୍ ଗୁଡ଼ାକ ଯେଉଁ ଥିଲା ଆମେ ପଢ଼ିଲା ବେଳେ, ସେମିତି ଅଛି। ଆଉ ଏଇଟା ହେଉଛି ପିଲାମାନେ ବି କିଛି NCC ପିଲା ଆଉ କିଛି ସ୍କାଉଟ୍ ଗାଇଡ଼, ଏମିତି ସବୁ ପିଲାମାନେ ବୋଧେ ଫେରୁଥିଲେ, ମିଟିଂରୁ ଆସୁଥିଲେ କିଛି କିଛି। ଯେହେତୁ ଲଞ୍ଚ ଆରମ୍ଭ ହେଇଯାଇଥିଲା, ତ ଏମିତି ଆସୁଥିଲେ। ଆଉ ଏଇଟା ହେଉଛି କଲେଜର ସେ ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ରେ ଗୋଟିଏ ରାସ୍ତା ଅଛି ପଛପଟକୁ ଯିବା ପାଇଁ। ତ ନୂଆ ଏଗୁଡ଼ା ତ ସବୁ ବିଲ୍ଡିଂ ଗୁଡ଼ା ହେଇଛି ଲାଇବ୍ରେରୀ ଫାଇବ୍ରେରୀର। ତାପରେ ଏଇଠି ଗୋଟେ ସାଙ୍ଗ ବି ୱେଟ୍ କରିଥିଲା, ତ ତାକୁ ଫୋନ୍ କରିଥିଲି, ତ ସିଏ ସେ ମିଟିଂ ପାଖାପାଖି ଥିଲା। ତ ବହୁତ ବଢ଼ିଆ ଲାଗିଲା ମିଶିକିରି। ଆଉ ଜଣେ ସାର୍ ବି ଏଇଠି ନୂଆ ହେଇଛି ବ୍ୟାକ୍ ସାଇଡ଼୍ଟା କଲେଜର, ନୂଆ ଅଡ଼ିଟୋରିୟମଟେ ହେଇଛି, ମିଟିଂ ବି ହେଉଥିଲା। ଏଇଟା ବି ଜଷ୍ଟ ଇନାଗୁରେସନ୍ ହେଇଛି ତା ପୂର୍ବ ଦିନ। କାମ ହେଇଯାଇଛି, ପାଖାପାଖି ସରିଯାଇଛି। ଆଉ ଏଇ ଜାଗାରେ ବହୁତ ସାରା ଗ୍ୟାଦରିଂ ଥିଲା, ଚେୟାର ତ ବହୁତ ପଡ଼ିଥିଲା। ଆଉ ଏଠି ଆମେ ଜଣେ ସାର୍ଙ୍କୁ, ସେ ଆମ ମାନେ ଅନର୍ସ ସାର୍ଙ୍କୁ ଜଣଙ୍କୁ ଦେଖା ହେଇଗଲା, ତ ସେ ଯିବାକୁ ବି ବାହାରିଥିଲେ। ଭାଗ୍ୟ ଭଲ, ମୁଁ ଦେଖା ହେଇଗଲା ଟିକେ, ବହୁତ ଖୁସି ଲାଗିଲା। ଆମ ଟାଇମ୍ର ସାର୍ଙ୍କ ସହିତ ତ ମିଶିଲେ ଆହୁରି ବଢ଼ିଆ ଲାଗେ ନା। ଏତେ ବର୍ଷ ପରେ ବି ସାର୍ ଯେମିତି ସେମିତି ଅଛନ୍ତି। ତ ତାଙ୍କ ସହିତ ଟିକେ ଫଟୋ ଉଠାଉଥିଲୁ। ଆଉ ଏଇ ଜାଗାଟା ହେଉଛି ମିଟିଂ ହଲ୍, ଅଡ଼ିଟୋରିୟମ୍, ଯେଉଁଠି ମାନେ ମିଟିଂ ଚାଲିଛି। ତ ଗେଷ୍ଟ ମଧ୍ୟ ବହୁତ ଆସିକିରି ବି ବହୁତ ଫେରିକି ଗଲେଣି। ତ ଚେୟାର କିଛି କିଛି ଖାଲି ଥିଲା, ଯେହେତୁ 10ଟାରୁ ଟାଇମ୍ ହେଇଗଲାଣି, ଆରମ୍ଭ ହେଇଯାଇଥିଲା। ବର୍ଷା ତ ନଥିଲା, ତଥାପି ବର୍ଷା ହେଇକି ଛାଡ଼ି ଯାଇଥିଲା, ପାଗ ଭଲ ଥିଲା। ଆଉ ଏଠି ବି ଗୋଟେ ସାଙ୍ଗ ବସିଥିଲା, ତା ହଜବ୍ୟାଣ୍ଡ, ସିଏ ବି ଆମ ବ୍ୟାଚ୍ର, ଆଉ ଗୋଟେ ସାଙ୍ଗ ଏମିତି। ତ ସେଇଟା ଗୋଟେ ପ୍ରକାର ଅଲଗା ପ୍ରକାରର ଖୁସି, ସମସ୍ତଙ୍କ ସହିତ ମିଶିଗଲେ। ଆଉ କିଛି ବି ସାଙ୍ଗ ଆମ ବ୍ୟାଚ୍ର ସେ ସମୟର ଅଲଗା ଡିପାର୍ଟମେଣ୍ଟର ବି କିଛି ପିଲାଙ୍କ ସହିତ ଆମେ ମିଶିଲୁ, ଦେଖିଲୁ ଏତେ ବର୍ଷ ପରେ। ତ ମ୍ୟାଡ଼ାମ୍ ମାନେ ବି କିଛି ଥିଲେ, କିଛି ରିଟାୟାର୍ଡ଼ କରିଗଲେଣି, କିଛି ଏବେ ବି ଅଛନ୍ତି। ତ ସେମାନଙ୍କ ସହିତ ବି ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ବର୍ଷ ପରେ ସାଙ୍ଗମାନଙ୍କ ସହିତ ତ କଲେଜ ସାଙ୍ଗ ହଉ କି ସ୍କୁଲ ଫ୍ରେଣ୍ଡ ସହିତ ମିଶିଲେ ସେଇ ପ୍ରକାର ଯେଉଁ ଗୋଟେ ଅଲଗା ପ୍ରକାର ଅନୁଭୂତି, ସେମାନେ ଜାଣିଛନ୍ତି ଯେଉଁମାନେ ମିଶିଛନ୍ତି। ଆଉ ଏଇ ସାଙ୍ଗ ଯିବା ପାଇଁ ମୋତେ ଖାଲି ୱେଟ୍ କରିଥିଲେ ଦେଖା କରିବା ପାଇଁ। ସେ 11ଟା ବେଳୁ ଆସିଲେଣି, ତ ତାଙ୍କର ଆଉ ଗୋଟେ ଫଙ୍କସନ୍ ଥିଲା ଘରେ, ତ ସେ ମିଶିବା ପାଇଁ ହିଁ ମୋତେ ଖାଲି ୱେଟ୍ କରିଥିଲେ। ମୋର
ଆମର ବାଣପୁରରେ ସେମିତି ଲୁଗା ସେ ସର ପଡ଼ିଯିବ ଥଣ୍ଡା ହେଇ। ସେଇଭଳି ଭାବରେ ଗୁଣ୍ଠୁଣି ସାଙ୍ଗ, ମୁଁ ଖାଲି ଖଣ୍ଡପଡ଼ା ଯାଇଥିଲି, ବାଟରେ ପଡ଼ୁଛି ଗୁଣ୍ଠୁଣି। ଗୁଣ୍ଠୁଣି ସାଙ୍ଗ ବାହାରି ଶୁଆ। ମୋ ଏ ସମୟ ଦୃଷ୍ଟିରୁ କେବଳ ସେତେବେଳର ଯେଉଁ ଅଧ୍ୟାପକମାନେ ଥିଲେ, ମୁଁ ଥିଲି ସାଧାରଣ ସମ୍ପାଦକ ସେତେବେଳେ। ଆମର ଅନ୍ୟ ବକ୍ତାମାନେ କହିଛନ୍ତି, ଗୋପାଳ ବାବୁ, ସବୁ ଯେଉଁମାନେ IAS topper.
ଯେଉଁମାନେ IPS allied ସର୍ଭିସରେ ପ୍ରସ୍ତୁତ ହେଉଥିଲେ ଏବଂ ୟୁନିଭର୍ସିଟିର ବେଷ୍ଟ ରାଙ୍କ ରଖୁଥିଲେ, ସେମାନଙ୍କୁ ଆଣୁଥିଲେ। ମୋ ସମୟରେ ଆଜିର କବି ଏବଂ ସ୍ତମ୍ଭକାର।
ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାଙ୍କୁ ଆପଣମାନେ କିଛି ସମୟ ଧରି ଦେଖୁଛନ୍ତି ଯେ ସ୍କୁଲ କ୍ୟାମ୍ପସ ବୁଲିବା ଠାରୁ ଆରମ୍ଭ କରି ପୂଜ୍ୟ ପୂଜାର ପରମ୍ପରାକୁ ଯେଉଁ ଭାବରେ ସେ ନିଭାଉଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ। ସେ ମଧ୍ୟ ଏହି କଲେଜର ପ୍ରାକ୍ତନ ଛାତ୍ର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ।
କେତେ ମାତ୍ରାରେ ଗହଳି!
ଟାଇମ୍ ପ୍ରାୟ 1:30 ହେଇଯାଇଥିଲା ପାଖାପାଖି। ତ ଆମେ ଆସିଯାଇଥିଲୁ ଲଞ୍ଚ କରିବାକୁ ମିଟିଂ ଅଳ୍ପ ସମୟ ପରେ। ତ ତା ପୂର୍ବରୁ ବହୁତ ସାରା ବି ଲୋକ ଆଉ ପିଲାମାନେ ସବୁ ଖାଇସାରିଥିଲେ। ଆଉ ଏଠି ସବୁ ଏମିତି ହେଇଥିଲା ବାରଣ୍ଡାରେ, ସ୍କୁଲ ଏ ଯେଉଁ କଲେଜର ଫ୍ରଣ୍ଟ ବାରଣ୍ଡାଟା ଯେଉଁ ଅଛି, ହଲ୍ ମାନେ କଲେଜର, ପିଲାମାନେ ବାଢ଼ୁଥିଲେ। ଆଉ ଦେଖନ୍ତୁ କେତେ ସାରା ଗହଳି, ସମସ୍ତେ ଖାଉଛନ୍ତି ମଧ୍ୟ ତଳେ ଠିଆ ହେଇକି। ଆଉ ଏ ବାରଣ୍ଡାରେ ହିଁ
ଭାତ, ଡାଲି, ଟମାଟୋ ଖଟା, ଗୋଟେ ମିକ୍ସ, ଆଉ ଗୋଟେ କ'ଣ ଚିକେନ ତମକୁ।
ତ ଆମେ ଏଇଠି ଗୋଟେ ହଲ୍ଟେ ଥିଲା ବୋଧେ, ଏଇଟା କଲେଜର ଷ୍ଟାଫ୍ମାନଙ୍କ ପାଇଁ ହେଇଥିବ, ଡାଇନିଂ ହଲ୍ ହେଇଥିବ, ବହୁତ ବଡ଼ ହଲ୍ଟେ। ତ ସେଇଠି ହିଁ ବସି ପଡ଼ିଲୁ। ଆଉ ସେ ସାଙ୍ଗ ତା ଝିଅକୁ ଖୁଆଇବା ପାଇଁ ଥିଲା, ତ ସେଇଠି ଗହଳି ନଥିଲା, ସେଇଠି ଖାଇଦେଲୁ। ଆଉ ଏମିତି ତାପରେ ପୁଣି ଯିବୁ ଡିପାର୍ଟମେଣ୍ଟକୁ। ଆଉ ଏଇଟା ହେଉଛି କଲେଜର ସାମ୍ନା। ଏଗୁଡ଼ା ସବୁ ନୂଆ ହେଇଯାଇଛି। ପିଲାମାନେ ସବୁ ଗେମ୍ ଖେଳିବା ପାଇଁ ସବୁ ହେଇଛି, ବିଭିନ୍ନ ପ୍ରକାର ଇନଡୋର୍ ଗେମ୍ ଗୁଡ଼ାକ ସବୁ, ଇନଡୋର୍ ତ ନୁହେଁ, ଆଉଟଡୋର୍, ବ୍ୟାଡ଼ମିଣ୍ଟନ୍ ଆଉ ଭଲି ଏମିତି ସବୁ ଖେଳୁଛନ୍ତି ବୋଧେ, ଏଇଠି ସବୁ ପ୍ରାକ୍ଟିସ୍ କରୁଛନ୍ତି।
ଇଏ ହେଉଛି ଆମର ନୟାଗଡ଼ କଲେଜ। ତ ନୟାଗଡ଼ କଲେଜରେ ଆଜି ଥିଲା 60ତମ ଜୟନ୍ତୀ, ହୀରକ ଜୟନ୍ତୀ ପାଳନ ହେଉଥିଲା ଆଜି। ଇନାଗୁରେସନ୍ ହେଲା, ପୁଣି ଆଗକୁ ହେବ ଫଙ୍କସନ୍ ସବୁ ଆଉ ଗୋଟେ ମାସରେ। ତ ଏମିତି ବହୁତ ଗହଳି, 10ଟାରୁ ଷ୍ଟାର୍ଟିଂ ହେଇଗଲାଣି। ତ 2ଟା ଟାଇମ୍ ହେଲାଣି ଆସିକି, ପାଖାପାଖି 2ଟା ହେଲାଣି। ତ ଆସିଯାଇଥିଲୁ ଆମେ ସବୁ ପୁରାତନ ଓଲ୍ଡ ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ଗୁଡ଼ା। ତ ଏମିତି କିଛି କିଛି ସାଙ୍ଗ ସହିତ ଦେଖା ହେଲା। ତ ଏଇଭଳି ଭାବରେ ଆଉ ଇଏ ଆମର ନୟାଗଡ଼ କଲେଜ। ଯିଏ ଯାହାର ସବୁ ଦେଖା ମିଳୁଛନ୍ତି ସାଙ୍ଗସାଥି ସହିତ ସେତେବେଳର, ତ ସମସ୍ତେ ସେଲ୍ଫି ଉଠାଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ଏମିତି ଆମେ ବି ଆମ ସାର୍ମାନଙ୍କୁ କିଛି ଦେଖିଲୁ ସେବର ସାର୍ ମ୍ୟାଡ଼ାମକୁ, ତାଙ୍କ ସହିତ ଟିକେ। ତ ଏଇଭଳି କିଛି ଆମର କଲେଜ, ନୟାଗଡ଼ କଲେଜ। ଏଇଟା ସାଇଡ଼ଟା ଥିଲା ଆମେ ପାଠ ପଢ଼ିଲା ବେଳେ। ତ ଏଇ ସାଇଡ଼୍ ଗୁଡ଼ାକ କାମ, ମାନେ ଆମେ ପଢ଼ୁଥିଲୁ, କ୍ଲାସ୍ କରୁଥିଲୁ, ଏଇଗୁଡ଼ା ଥିଲା। କିନ୍ତୁ ଆର ବ୍ୟାକ୍ ସାଇଡ଼୍ରେ ଏବେ ଯେଉଁଠି ମିଟିଂ ହେଉଛି, ଆର ବ୍ୟାକ୍ ସାଇଡ଼୍ରେ ନୂଆ ବିଲ୍ଡିଂ ସବୁ ହେଇଛି। ବହୁତ କାମ ଡେଭଲପ୍ ହେଇଗଲାଣି ଏଇ 20 ବର୍ଷ ଭିତରେ, 20-22 ବର୍ଷ ଭିତରେ ବହୁତ ସାରା ହେଇଗଲାଣି କଲେଜ। ସବୁ ତ ଡେଭଲପ୍ ହେଉଛି, ତେଣୁ କଲେଜ ବା କେମିତି ରହିବ? ସବୁ ଡେଭଲପ୍ ହେଇଗଲାଣି ବହୁତ ସାରା, ବହୁତ ବିଲ୍ଡିଂ ହେଇଗଲାଣି। ବ୍ୟାକ୍ ସାଇଡ଼୍ରେ ଆହୁରି ଅଡ଼ିଟୋରିୟମ୍ ହେଇଛି, ସବୁ ହେଇଛି।
ତ ଲଞ୍ଚଟା ସାରିକିରି, ଖାଇସାରିକିରି ଆମେ ଚାଲିଲୁ ଟିକେ ଡିପାର୍ଟମେଣ୍ଟକୁ, ଯେଉଁଟାକି ସେକେଣ୍ଡ ଫ୍ଲୋର୍ରେ ଆମର ଆଗ ଆମ ଅନର୍ସ ଡିପାର୍ଟମେଣ୍ଟ ଥିଲା। ତ ସେଠିକି ଯାଉଛୁ। ସେମାନେ ସବୁ ତ ଆଗରୁ ଯାଇଥିଲେ ହେରି, ଯେଉଁ ଦୁଇ ଚାରି ଜଣ ସାଙ୍ଗ ଥିଲେ ଆମ ଡିପାର୍ଟମେଣ୍ଟର, ସେମାନେ ଆଗରୁ, ମୋ ଆଗରୁ ସେମାନେ ଯାଇକିରି ତ ସେ ଗୋଟେ ରେଜିଷ୍ଟରରେ ସାଇନ୍ କରିନେଇଥିଲେ, କିନ୍ତୁ ମୋର ତ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ଆମ ଡିପାର୍ଟମେଣ୍ଟ ଯେମିତି ସେମିତି ଅଛି, ଖାଲି ସବୁ ମାର୍ବଲ ଟାଇଲ୍ସ ହେଇଯାଇଛି ତଳ ଫ୍ଲୋରିଂ। ନହେଲେ ଏଇଠି ହିଁ ବାଟରେ ଯେମିତି ଥିଲା ଜୁଲୋଜି ଡିପାର୍ଟମେଣ୍ଟ ସେମିତି ଅଛି। ତ ଯେମିତି ସେମିତି ସେଇ ରୁମ୍ ସବୁ ଅଛି, ଯାହା ଯେଉଁଠି ଥିଲେ ଆଗରୁ ବହୁତ ବର୍ଷ ପୂର୍ବରୁ। ଆଉ ଏଇଟା ହେଇଗଲା ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍, ତାପରେ ସେକେଣ୍ଡ ଫ୍ଲୋର୍ର ଇଏରେ ଅପଷ୍ଟାରରେ। ତ ସେଗୁଡ଼ା ସବୁ ଖାଲି ହେଇଯାଇଛି, ପାହାଚ ଗୁଡ଼ାକ ସବୁ, ଷ୍ଟେପ୍ ଗୁଡ଼ାକ ହେଇଯାଇଛି ମାର୍ବଲର ଟାଇଲ୍ସ। ଆଉ ଏଇଠି ହିଁ ଗଛ ଟିକେ ଲାଗିଯାଇଛି, ଆମ୍ବ ଗଛ, ବହୁତ ଆମ୍ବ ଚନ୍ଦନ ଗଛ ବୋଲି ସେ କହୁଥିଲେ। ତ ଏଇ ସବୁ ବଟନିକାଲ ଗାର୍ଡ଼େନଟା ପୁରା ସଫାସୁତୁରା ହେଇକି ଏଗୁଡ଼ା ସବୁ ଲଗା ହେଇଯାଇଛି। ନହେଲେ ଯେଉଁ ଡିପାର୍ଟମେଣ୍ଟର ଅଫିସ୍ ଯେଉଁଠି ଯାହା ସବୁ ସେମିତି ଅଛି।
କିଛି ଚେଞ୍ଜ ହେଇନି, ସେମିତି ସବୁ ରୁମ୍ ଅଛି। କଲର୍ ଖାଲି ଯାହା ଚେଞ୍ଜ ହେଉଥିବ, ଲାଗୁଥିବ ବୋଧେ। ବହୁତ ବଢ଼ିଆ ଲାଗିଲା। ପୁଣି ସେଇ ଏତେ ବର୍ଷ ପରେ ପୁଣି ସେଇ ଜାଗାକୁ ଗଲୁ, ସେଇ ରୁମ୍ ଗୁଡ଼ାକୁ ପୁଣି ଦେଖିଲୁ।
ଆମେ ପାଠ ପଢ଼ିଲା ବେଳେ ସାଇକୋଲୋଜି ଅନର୍ସ ଲ୍ୟାବ୍ ଥିଲା। ତାପରେ ଏଇଟା ସାଇକୋଲୋଜି ଡିପାର୍ଟମେଣ୍ଟ ଥିଲା। ଏଇଟା ଆମର ଇଲେକ୍ଟ୍ରୋନିକ୍ସ ଲ୍ୟାବ୍ ଥିଲା, ଅପ୍ଟିକ୍ସ, ଆଉ ଏଇଟା ଅନର୍ସ ଇଲେକ୍ଟ୍ରିସିଟି। ଏ ସବୁ ଥିଲା ଏମିତି, ଆଗରୁ ଯାହା ଥିଲା ଏବେ ସେୟା। ତ ଏଇଠୁ ଆମେ ବି କ୍ଲାସ୍ କରୁଥିଲୁ। ଏଇଟା ସବୁ ବଟାନିକାଲ ଗାର୍ଡ଼େନ୍ ତଳଟା, ଏଗୁଡ଼ା ସବୁ ଥିଲା କଲେଜ ଭିତରର ଇଏ ସବୁ। ଏଇଟା ତ ଅପଷ୍ଟେୟାର, ସେକେଣ୍ଡ ଫ୍ଲୋରରେ ଏଗୁଡ଼ା ଥିଲା, ଆମର କ୍ଲାସ୍ ହେଉଥିଲା ସେତେବେଳେ। ଯେମିତି ଥିଲା ସେମିତି ହିଁ ଅଛି। ଏଇଟା ଅନର୍ସ ଜେନେରାଲ ଫିଜିକ୍ସର। ତ ଏଇଟା ହିଁ ବଟାନିକାଲ ଗାର୍ଡ଼େନ୍ ଥିଲା ସେତେବେଳେ 20 ବର୍ଷ ତଳେ, ଏବେ ବି ସେଇଆ ଅଛି। ଆଉ ଟିକେ ହେଇଯାଇଛି, ସବୁ ଗଛ ଲାଗିଯାଇଛି କେମିତି କ'ଣ। ସେତେବେଳେ ସବୁ ଜଙ୍ଗଲ ଜଙ୍ଗଲ ହେଇକି ଥିଲା ଗାର୍ଡ଼େନଟା, ଏବେ କିନ୍ତୁ ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ଲାଗିଯାଇଛି ଭଲ ଗଛ ସବୁ। ତ ଇଏ ସବୁ ଏମିତି। ଏଇଟା ଆମ ଫିଜିକ୍ସ ଡିପାର୍ଟମେଣ୍ଟର ଅଫିସ୍ ଏମିତି। ଏଠି ଫିଜିକ୍ସ ଲ୍ୟାବ୍, ପାସ୍ର ଲ୍ୟାବ୍। ତ ଇଏ ଯେମିତି ଥିଲା ପୁରୁଣା ସେମିତି ସବୁ ଅଛି ସେମିତି। ଚାଲ ଚାଲ, ଆଉ ଥରେ ଭିଡ଼ିଓ ବନେଇବା। ହଉ, ଆମ ଲ୍ୟାବ୍ ମୋର ମନେ ପଡ଼ୁନି ତ ଟିକେ ମୁଣ୍ଡିଆ ମାରିଦେବା ମ୍ୟାଡ଼ାମକୁ। ଭଲ ଅଛନ୍ତି?
ହଁ, ଭଲ ଅଛି।
ତଳେ ଦେଖିଲେ ମୁଁ ମୋର ସାଇନ୍ କରିଦେଇଛୁ ପରା।
ଭିଡ଼ିଓ କରିବି। ଫଟୋ ନେବି ନା ଭିଡ଼ିଓ ନେବି?
ସବିତା ଏଇଠି କରିଦେଇଛନ୍ତି କି?
ବ୍ଲୁରେ ଦେଖୁନୁ କେମିତି କରିଛି।
ଆଲୋ, ତ ଏଇଟା କାହାର?
ତାଙ୍କର।
ଏମିତି କରି କ'ଣ ରଞ୍ଜନ ଏଇଟା ଲେଖିଛି ମତେ ନାଇଁ, ମୁଁ କହିଛି ନା ସେଇଟା ଛାଡ଼ିକି ଯିବି କି ଆଉ। ଆମ ଡିପାର୍ଟମେଣ୍ଟ ସେମିତି ଅଛି। ଏଇଠି ଆମେ ପାଠ ପଢ଼ୁଥିଲୁ 20 ବର୍ଷ 22 ବର୍ଷ ତଳେ ନା, ମୁଁ କହିଲି 20 22 ବର୍ଷ ତଳେ ପାଠ ପଢ଼ୁଥିଲେ ଲ୍ୟାବ୍। ଆଉ ସେପଟେ ଅପ୍ଟିକ୍ସର ଏଇଟା ଅଛି।
ଅପ୍ଟିକ୍ସ।
ହଁ, ଆଉ ସେ ସବୁ ବାଲାନ୍ସ ଇଏ ତ କିଛି କାହିଁ ନାହିଁ ନା? ସେପଟେ କୋଉଠି ଥିବ କି ନାହିଁ ନା? ଏଇଟା ଖାଲି ଇଲେକ୍ଟ୍ରିକ୍ ଇଏର। ଆଉ ଯାଅ, କେତେ ବର୍ଷ ପରେ, 22 ବର୍ଷ ପରେ ପୁଣି ସୁଯୋଗ ମିଳିଲା ଆମର ଲ୍ୟାବ୍ ଆସିବା ପାଇଁ। ଆମ ମ୍ୟାଡ଼ାମ୍ ସେଠି ବସିଛନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ, ଲ୍ୟାବରେଟୋରୀ ଆସିଷ୍ଟାଣ୍ଟ ଥିଲେ ଆମ ଗୀତା ମ୍ୟାଡ଼ାମ୍। ତ ଏମିତି। ଆସ, କ୍ଲାସ୍ ଚାଲିଯିବେ ନା?
ଠିକ୍ ଅଛି, ଏଇଠି ମ୍ୟାଡ଼ାମ୍।
ଆମେ ତ ଏଇଠି ପାଠ। କେତେ ଗଳି! ଆରେ, NCC ପିଲା ଗୁଡ଼ା ଥିଲେ। ମିଟିଂ ସରିଗଲା ବୋଧେ ନା? NCC ପିଲା ଗୁଡ଼ା ଆଇଲେଣି, NCC ପିଲା ଗୁଡ଼ା ଆଇଲେଣି, ମିଟିଂ ସରିଗଲାଣି ବୋଧେ। ଆହୁରି ଗହଳି ଅଛି। ଟାଇମ୍ ଏବେ କେତେଟା ହେଲାଣି ଲୋ? ଟାଇମ୍ କେତେ ହେଲାଣି ଦେଖିଲୁ ଘଣ୍ଟା? 2ଟା। ସେଠି ବି ରୋଷେଇ ହେଉଛି କି ଲୋ? ସେଟା ରୋଷେଇ ଶାଳା ଲୋ, ସେଠି ଆଜବେଷ୍ଟ ତଳେ। ସେଇଠୁ ଆଣୁଛନ୍ତି ଯାଇକିରି ଆଉ।
ତ ଏଇଠୁ ହିଁ ବାଲକୋନିରେ ଫୁର୍ସତ କେତେବେଳେ ମିଳିଲେ କ୍ଲାସ୍ରୁ, ଆମେ ତ ମିଳେନି ସହଜରେ, ତ କେତେବେଳେ କେମିତି ବାଇଚାନ୍ସ ଟିକେ କ୍ଲାସ୍ ସସ୍ପେଣ୍ଡ ଥିଲେ ଏଇଠୁ ହିଁ ଟିକେ ଠିଆ ହେଇକି ଗପସପ, ସେତେବେଳେ ବର୍ଷର କଥା ମନେ ପଡ଼ିଯାଉଥିଲା, କରୁ ସାଙ୍ଗମାନେ ଠିଆ ହେଇକିରି। ତ ଆଜି ସେଇ ସୁଯୋଗ ମିଳିଥିଲା, ଆଉ ପୁଣି କେବେ ହେବ ଜଣା ନାହିଁ। ତ ଏମିତି ଆମର ଉପରର ବାଲକୋନିର ବାରେଣ୍ଡା। କେଉଁଦିନ କେମିତି ଯଦି ଟିକେ ଲିଜର୍ ମିଳେ ତ ଆମେ ଏମିତି ଫ୍ରଣ୍ଟର ବାଲକୋନିରେ ଠିଆ ହେଇକି ଟିକେ ଗପସପ କରୁ ଖୁବ୍ କ୍ୱଚିତ୍।
ତ ଏମିତି ଥିଲା ତା ଫ୍ରଣ୍ଟଟା ଦେଖାହେଉଥିଲା ଉପରୁ କଲେଜର ଫ୍ରଣ୍ଟ। ଆଉ ଫେରିବାର ଥିଲା, ତ ଟାଇମ୍ 2ଟା ହେଇଗଲାଣି। ଆଉ ସେ ସାଙ୍ଗ ଘରକୁ ଟିକେ ଗଲି, ତାର ତ ସେଇ ନୟାଗଡ଼ରେ, ତ ତା ଘରଠି ଅଧଘଣ୍ଟେ ଘଣ୍ଟେ ରହିଲି। ପୁଣି ମୋତେ ଆସିବାର ଥିଲା ବସ୍ରେ, ପୁଣି ଆସିବାକୁ ଥିବ, ଘରକୁ ଅଛି କାମ। ତ ଏମିତି ଥିଲା ଗତକାଲିର କିଛି ଆମର କଲେଜର ଡାଇମଣ୍ଡ ଜୁବଲିର ଇନାଗୁରେସନ୍ ଯେଉଁଟା ହେଇଥିଲା। ତ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ କଲେଜର ଦେଖିକିରି ଏଇସବୁ ଜିନିଷ। ଯେଉଁମାନେ ଓଲ୍ଡ ଷ୍ଟୁଡ଼େଣ୍ଟ ଥିବେ, ସେମାନେ ବି ଯଦି ଦେଖୁଥିବେ ତ ଭଲ ଲାଗୁଥିବ, ନୂଆ ଗେଟ୍ ବନିଯାଇଛି। ତ ଏମିତି କିଛି ଭିଡ଼ିଓଟା ଥିଲା ଗତକାଲିର। ଆଉ ବହୁତ କିଛି ମିସ୍ କରିଗଲୁ, କିଛିଟା ବହୁତ ବି ସୁଟ୍ କରିପାରିନି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଆଉ ଗୋଟେ ବ୍ଲଗ୍ ଆସିଲା ଯାଏଁ ରହୁଛି, thank you. Building ଯେମିତି ଅଛି, ନୂଆ ନୂଆ ବହୁତ କିଛି ବିଲ୍ଡିଂ ବଦଳି ଯାଇଛି, ମାନେ ହେଇଯାଇଛି। ତ bye bye, thank you, be positive, happy, Jay Jagannath.